ଜୟ ଜଗନ୍ନାଥ, ସମସ୍ତଙ୍କୁ ମୋର ନମସ୍କାର। ମୋ ଚ୍ୟାନେଲକୁ ସ୍ୱାଗତମ କରିକି ଆଜିକାର ବ୍ଲଗ୍ଟି ଷ୍ଟାର୍ଟ କରୁଛି। ନିହାତି ଲାଷ୍ଟ ପର୍ଯ୍ୟନ୍ତ ରହିଥାନ୍ତେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏଠି ଆମର ତୁଳସୀ ଚଉରା ଗୋଟେ ହେଉଛୁ, ମିସ୍ତ୍ରୀ ଆସୁଛନ୍ତି ଆଉ ସେଇଟା ଟିକେ ସେୟାର କରୁଛି। ପୂଜା ବି ହେଇଥିଲା, ବୋଉ ପୂଜା କରିଥିଲେ। ଆଉ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଯାହା ଯାହା ହେଉଛି ସବୁ ଆଜି ସେୟାର କରୁଛି। ମାଆଙ୍କ ଆଶୀର୍ବାଦରେ ଭଲ ଭଲ ତୁଳସୀ ଚଉରା ହେଇଯାଉ। ମିସ୍ତ୍ରୀ ତ ଆମର ବହୁତ ଫ୍ୟାସିଲିଟିର କାମ କରନ୍ତି। ଫ୍ୟାନ୍ ଚାଲିଛି ଏଠି। ଦେଖନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜମା ବି ସ୍କିପ୍ କରନ୍ତୁନି। ଯେଉଁମାନେ ନୂଆ ଅଛନ୍ତି, ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ, ସପୋର୍ଟ କରନ୍ତୁ। ଏବେ ମୁଁ ଯାଉଛି, ଟ୍ରେନିଂ ଅଛି ତ ଟ୍ରେନିଂ ଆସିଲା ପରେ ଦେଖିବା କେମିତି କରୁଛନ୍ତି, ସେଇଟା ସେୟାର କରିବି। ଦେଖନ୍ତୁ, ଏଠି ଆମର ତୁଳସୀ ଚଉରା ହେଉଛି।
ଏଠି ତୁଳସୀ ଚଉରା ହଉଛି। ଏଠି ଆଈ ପୂଜା କରୁଛନ୍ତି। ଏଠି ମାମୁଁ ଅଛନ୍ତି। ଏଠି ଅପା ଶଙ୍ଖ ଫୁକୁଛନ୍ତି।
ସିଏ ହେଲା ମୁଁ ଏଗୁଡ଼ା କିଛି ଜାଣିନି, ସିଏ ତାର ସବୁ କରେ।
ମାମୁଁ, ହବ ତ?
ଆଉ
ଠାକୁର ପୂଜା ଯେରକମ ହୁଏ ସେରକମ କରିବ।
ସିଏ ଆମ ବୋଉ, ସେ ମୋର ଏ ଦାୟିତ୍ୱ।
ଆଉ ବୋହୂ କରିବେ, ମା କରିବେ ନା?
ନା, ସିଏ ମୋ ପ୍ରେସର କଥା, ମୁଁ କିଛି କରିପାରିବିନି।
ପୂଜା ଛାଡ଼ିଦେଲେଣି ଆଉ।
ହଁ। ଡାକ୍ତର ମନା ଅଛି, କିଛି ଉପାସ ବାର କିଛି କରିବ ସିଏ କିଛି ମୋ ଦାୟିତ୍ୱ ନାହିଁ। ମୁଁ ସେଇଠି ତାକୁ ପ୍ରେସର ଦଉନି, ତମେ ଦେଖିଲା ବେଳକୁ ମନା କର।
ଏଇଠି ଗୋଟେ ଫୁଲ ଗୋଟେ ଫୁଲ ଦିଅ।
ସିନ୍ଦୁର ପକେଇଲେ ନା?
ସିନ୍ଦୁର ଦିଅ।
ଆଉ କିସ?
ଆଉ କିଛି ଗୋଟେ?
ଆଉ କିସ କୁହ ମିସ୍ତ୍ରୀ।
ଆଉ କିଛି ଗୋଟେ ଭୋଗ
ଏଇଠି।
ଆଉ ଏଗୁଡ଼ା ସବୁ କରେନି।
ଏଇଠୁ ଗୋଟେ ପକେଇବି ନା ଖଣ୍ଡେ?
ଗୋଟେ ପକା।
ଛଡ଼େଇକି ନା?
ହଁ, ଆଉ କିଛି ଅଛଡ଼ା ଖାଇବେ ନା ଠାକୁର?
ଆଉ
ଠାକୁର ପୁରା କୋଟି ଛୁଆଙ୍କ ଯାହା ଦବ ସରଦାର ସେ ଖାଇବେ।
ହଁ, ମୁଁ ତ ଜାଣିନି, ସରଦା ଠାକୁର ମତେ କ୍ଷମା କରେ, ମୁଁ ଦଉଛି ହେର ଦେ।
ବାସ୍ ବାସ୍, ନିଅ ଧୂପ ବୁଲେଇ ଦିଅ, ଧୂପ ଜୁହାର ହୁଅ।
ଏଥର।
ଏଇଠି ପୁଡ଼େ।
ସେଇଠି ପୁଡ଼େଇ ଦିଅ, ଏଇ ମାଟିର।
କଞ୍ଚା କ୍ଷୀର।
ଅଛି ଅଛି।
ତା କାମ ଅଛି ନା ଆହୁରି।
ପାଣି ଛଡ଼େଇବି ନା?
ରୁହ, କ୍ଷୀର ତ ଦେଇକି।
କ୍ଷୀର ଆଞ୍ଚ ଟିକେ ପକେଇବ ଘଟ ପାଖରେ, ଏଇ ଯୋଉ କୁଣର ଟିକେ ପକେଇବ।
ଏଇ କୁଣର?
ଯୋଉ ଠାକୁରଙ୍କୁ ଡାକିବ, ତମେ ଯାହାକୁ ବେଶୀ ଭଲ ପାଅ।
ହଁ, ମୋର ବେଶୀ ବିଳାସିନୀ, ଧବଳେଶ୍ୱର, ବୃନ୍ଦାବତୀ, ବିଷ୍ଣୁପ୍ରିୟା।
ସବୁ ଯାହାକୁ ତମେ ଡାକିକି ମୋ ଜିନିଷଟା ସମ୍ପୂର୍ଣ୍ଣ ହଉ।
ହଉ, ସଫଳ ହଉ।
ହଁ।
ଆଉ ବିଳାସିନୀ ନ, ଧବଳେଶ୍ୱର ନ, ବୃନ୍ଦାବତୀ ନ, ତୁଳସୀ ଦେବ ନ, ବିଷ୍ଣୁପ୍ରିୟା ମଙ୍ଗଳ। ହେଲା।
ସବୁ ଢାଳି ଦେନା।
ହଁ, ପାଣି ଛଡ଼େଇ ଦିଅ।
ନଡ଼ିଆଟା ଫଟେଇ ଦିଅ, ଫଟେଇ ଦେଇକି।
ଫଟେଇ।
ଏଇ ହାତୁଡ଼ିଟା ନେଇକି ପିଟି ଦଉନ, ହାତୁଡ଼ି ନେଇକି ପିଟି ଦିଅ ବାହାରେ।
ଏଇ ପରା।
ପିଟି ପାରିବି ନା?
ହୁଁ।
ପିଟେଇକି।
ଏଇରକମ ଧର, ଏଇରକମ ନଡ଼ିଆ ଧର, ଏଇରକମ।
ଏଇରକମ ଧର, ଲଗାଅ। ଜୋର ଜୋର ନାହିଁ ତ କେତେ ଥର ନଡ଼ିଆଟା ଫଟେଇବ?
ହଉ ତ ନାଇଁ, ଉଠି ତ କରିବି।
ହଠାତ୍।
ବସାଅ ଜୋର।
ହଁ, ଫୁଟିବ।
ପାର ହାଇରେ ହାଇରେ।
ଦେଖୁଛ?
ବସାଅ ହାତୁଡ଼ି।
ପିଟି ପିଟି ସେ ନଡ଼ିଆଟା ବି ଫଟେଇବ।
ହାତୁଡ଼ି ରଖ।
ପାଣି ନାହିଁ।
ହଁ, ପାଣି ତ ସେ ଦେ। ହଁ, ମିସ୍ତ୍ରୀ ଦେଲେ ବି ଚଳିବ। ହଁ।
ଆଉ ନାହିଁ, ସେଇ ତ ଥାଳିକି ଦେଇଦେ, ଖାଇଦେ।
ପାଣି ଛଡ଼ା।
ହେଇକି ତମ ଠାକୁରଙ୍କୁ ଜୁହାର ହେଇକି କରିଲନି?
କରିଲନି ମୁଁ ଏଇ ଫୁଲ ମିଶେଇକି।
ହଁ, ଫୁଲ ମିଶେଇକି ଜୁହାର ହେଇକି ମୋର ମନସ୍କାମନା ପୂର୍ଣ୍ଣ କର, ସମ୍ପୂର୍ଣ୍ଣ କର, ସମସ୍ତଙ୍କର ପୂର୍ଣ୍ଣ କର, ସମସ୍ତେ ଭଲ। ସେ କରିନଟା ହେଇଠି ରଖ, ଏଇ ରଖ, ଏଇ ରଖ, ଏଇ ରଖ, ଏଇ ରଖ। ହଁ, ରଖ ସେଠି। ମତେ ଏଇଗୁଡ଼ା ମୋ ହାତକୁ ଦିଅ। କରିନି ସହ। ସେଇଠି ଜୁହାର ହେଇ ପଡ଼।
ତମ କାମ ସରିଗଲା।
ନେଇଯିବ, ଏଗୁଡ଼ା ନେଇଯିବ।
ହଁ, ରୋହି ତ ଟିକେ ଭାରି।
ରାଗ ସବୁ ଉଠା।
ହଁ, ଦେମି।
ଛୁଆ ଭୋଗ ଗୁଡ଼ା ଉଠେଇ ନେଇଛ, ଉଠେଇ ନେଇଛ। ଛିଟକି ଢାଳି ମସଲା ସେଗୁଡ଼ା ଉଠେଇ ନେଇଛ, ଘରକୁ ନେଇଛ।
ଚାଲୋ, କ୍ଷୀରଟା ଧରି ଓ ଉଠଉଛୁ ମୋବାଇଲର। ସେଇଠି ଭୋଗର ପକେଇ ରଖିଦେଇ ଆସ। ସବୁ ଉଠେଇ ନେଇ ତ।
ହୁଁ, ସବୁ ନେଇଛ ଆଉ।
ଦେଖନ୍ତୁ, ଏଠି ଫ୍ୟାନ୍ ଚାଲିଛି ଆମର। ମିସ୍ତ୍ରୀ ଆମର କାମ କରୁଛନ୍ତି, ତୁଳସୀ ଚଉରା ହେଉଛି। ଆଉ ଏମିତି କେବେ ଦେଖିନଥିବେ, ଫ୍ୟାନ୍ ଚାଲିଥିବ, ମିସ୍ତ୍ରୀ କାମ କରୁଥିବେ। କାହିଁକିନା ଆମ ଘରେ ସବୁ ଫ୍ୟାସିଲିଟି ଦିଆଯାଏ, କାହିଁକିନା ସିଏ ବି ଗୋଟେ ମଣିଷ, ଖରାରେ କାମ କରୁଛନ୍ତି, ଟିକେ ହାବା ଖାଇବା ଦରକାର। ଆଉ ସକାଳୁ କଫି ଦେଇଥିଲି, ତାପରେ ଚୁଡ଼ା ଭୋଗ କରିଥିଲି, ଦେଇଥିଲି। ଏବେ ପଖାଳ ଫଖାଳ ଖାଇକି ଏ କାମ କରୁଛନ୍ତି, ଫ୍ୟାନ୍ ହେଇ ଚାଲିଛି। ଫାଇନାଲି ହେଇଗଲା ଆମର। କମ୍ପ୍ଲିଟ୍ ହେଇଯାଇଛି। ସେ କଥା ନୁହେଁ, ଆମର ଗୋଟେ ପୁରୁଣା ସେଠି ଯେଉଁ ଥିଲା ତୁଳସୀ ଚଉରା, ସେଇଟା ବହୁତ ବଡ଼ ଉଞ୍ଚା। ମା ଏକା କିସ କରନ୍ତି ନା, ଉପରେ ଚଢ଼ିକି ଯାଇକି ପାଣି ଦିଅନ୍ତି। ତୁଳସୀ ଚଉରାର ଉପରେ ପାଣି ଦେବାଟା ଠିକ୍ କି? ତଳେ ରହିବୁ, ଚଉରା ପାଣି ଦେବୁ, ସେଠୁ ଯିବ ପାଣିଟା ଉପରକୁ। ଆଉ ଯିଏ ମୁଁ ଜାଣିଛି ସେଇଟା ମୁଁ ଦିଏ। ମୋର ତ ସେଇଟା ତୁଳସୀ ଚଉରା ତ ମୋର ମାଟିର ଥିଲା, ମୁଁ କାହିଁକି ଏଠି କରିନି? ମୁଁ ରହିମି ପକ୍କା ଘର, ମାଟିର ରହିବି କି ତୁଳସୀ ଚଉରା? ମୁଁ ସେ ଦୋଷରୁ କହିନି, ଆଗେ ତୁଳସୀ ଚଉରାଟା ମେନ୍। ପୂଜା କଲେ ତ ପଥର ବି ପୂଜା ହେବ, ମାନେ ଠାକୁର, ନ ମାନେ ପଥର। ଆଜ୍ଞା, ଦୀକ୍ଷା ନିଏ ମୁଁ, ଠାକୁରଙ୍କ ବହି ପଢ଼େ, ବହୁତ କିଛି ଜାଣିଛି ଜ୍ଞାନ ସବୁ ପ୍ରକାର। ଯେତେବେଳେ ଯେ ବାର ବର୍ତ୍ତର ସବୁ ବହି ମୋର ଥାଏ।
ଠାକୁରଙ୍କ ମନ୍ତ୍ର ଫନ୍ତ୍ର।
ତ ମୁଁ ସେଗୁଡ଼ା ମୁଁ ଜାଣିଛି ହିସାବରେ ସିଏ ଚଳନ୍ତି, ମୋ ହିସାବରେ ମୁଁ ଚାଲେ।
ବାସ୍ ବାସ୍, କାହା କର୍ମ କିଏ ନବ?
ସେଇ
ଏ ପାଟ ଇଟା ଏଇ ଦେଖ, ଏଇ ଲକ୍ଷ୍ୟ କର, ଏଇ ମେଟାଲ।
ଜେର କହିଲେ ତ ମୁଁ ଦେମିନି କାହିଁକି? ସେତେ ଏତେ ପର୍ଯ୍ୟନ୍ତ ମୁଁ ଦେଇ ଆସୁଛି।
ଏଇ ମେଟାଲିଂ ହେଇଛି, ଏ ମେଟାଲିଂ ପରେ ଆଉ ଟିକେ ମସଲା ମେଲାଯିବ। ମସଲା ମେଲା ହେଇକି ଇଟା ସବୁ ଏଇ ରଙ୍ଗ ବସିବ, ବୁଝିଲ ନା? ଏଇ ଇଟା ବସିଲା ପରେ ମସଲା ଦିଆ ହେଇକି ସବୁ ଜଇନି ଗୁଡ଼ାକ ଭଙ୍ଗା ହେଇକି ତାପରେ ମସଲା ପଡ଼ିକି ତାକୁ ଟିକେ ପ୍ଲାଷ୍ଟର ରଙ୍ଗ କରିଦେଇଗଲେ।
ହଁ, ହେଇଯିବ, କିଛି ନହେଲେ ମୁଁ
କହିବ ସେଠି ଆମେ ଗୋଟେ 10 ଇଞ୍ଚ ପାୟା ରଙ୍ଗ କରିଦେଇଯିବା।
ସେ କଥା ନୁହେଁ, ମୁଁ ନିଜେ କରିଦେବି, ଯାହା ଯାହା ହେଲେ ବି ମୁଁ କରିଦେବି, କିନ୍ତୁ ମୋ ହିସାବରେ ମୁଁ ପାଣି ଦେମି। ତା ବୋଲି କି ମୁଁ ତୁଳସୀ ଚଉରା ଉପରେ ଉଠିକି ଦେମି ନା?
ଆମର ଆଉ ଧଳା ଟାଇଲ ବଞ୍ଚିଥିଲା କି?
ସେଇଟା ବୁରାର ଥିଲା, ତାର କିସ କଲେ।
ନୂଆ ପ୍ୟାକେଟ ଉପରେ ଯୋଉ ଅଛି, ସେଟା କଣ କୋଉ ଧଳା ତ?
ସିଡ଼ି ପାଉଚ, ସିଡ଼ି ପାଉଚ ଟାଇଲ।
ଏ ଧଳା ଟାଇଲ ଉପରେ ବସେଇତେ ପଡିବ।
ହୁଁ, ଧଳାଟା ମୁଁ ଗୋଟେ ରଖିଥିଲି ଏକ୍ସଟ୍ରା, କିଆଡ଼େ ଯଦି କେଟା ଫାଟି ମାଟି ଯିବ, ଦବା ନାହିଁ।
ଗୋଟେ ପିସ୍ ହବନି?
ଗୋଟେ ପିସ୍ କେତେ ହବ?
ଗୋଟେ ପ୍ୟାକେଟ ଦରକାର ହବ।
ଗୋଟେ କି ଦୁଇଟା ରଖିଥିନି, ମୁଁ କହିଲି କିଆଡ଼େ ଯଦି କେତେବେଳେ ଖରାପ ହବ, ନାଗିବ ସେଟା। ନହେଲେ ସେ ଭଙ୍ଗା ଭଙ୍ଗା ଯେଉଁ ଥିଲା, ସେଟା ତ ନାଗିବନି, ତା ଘିନି ଆସିବ କେଇଠି ଗୋଟେ ଥାକ ଘିନି ଆଣି। ହଁ।
ପ୍ୟାକେଟ ଗୋଟେ ଲାଗିବ ଧଳାଟା।
ଗୋଟେ ପ୍ୟାକେଟ୍ ନାଗିବ।
ଆଜ୍ଞା।
ହୁଁ, ହାଲକା ଉପରେ ଦେ। ଆମ ଗେଟ୍, ନୂଆ ଗେଟ୍ରେ ରଙ୍ଗ ଦେଉଛନ୍ତି।
ମଶା ଖାଇଗଲେ ଆଉ ହବନି।
ସନ୍ଧ୍ୟା ହେଲା ହିଁ ମଶା ଖାଇବ ଆଉ।
ହଁ, ରଙ୍ଗ କରିଛୁ, ଦେଖିକି ତଳକୁ ଚାଲ ଟିକେ। ହଁ ନା, ତୁ ସେ ବଗ କି ଗୋଟେ ଆଗେ ତଳକୁ କରିଦେଉଛୁ।
ବଡ଼ ଲୋକ ଦିଟା ଯାଇଛନ୍ତି ଦେଇତେ ଖାଇତେ। ତାକୁ ଭଲିକି ସେଠି ଟେକିକି ଆ। ମୁଁ ତ ସେଠି ତା ଉପରେ ପକେଇକି ଆସିଥାନ୍ତ ଗୋଟା ଉପରେ ତାକୁ କିଛି କଲ, ସେ ସେଇଠି ଖାଇବ ନା। ଏ ମେଣ୍ଢା ମୋର ପକେଇ ଦେଇଥାନ୍ତି, କାହିଁକି କହୁଥିନି କରା। ସେରକମ କରନ୍ତିନି। ଖାବେ ତା ଗୋବରରେ ପକେଇଦେଲୁ, ସେ ଖାଇବ। ଏଇ ମାମୁଁ ଯେରକ ଭଞ୍ଜା ସେରକ ଜୁଟିଲେ। ଆରେ, ଗୋଲ୍ଡେନ କଲରଟା ଭଲ ଲାଗେ।
ଗୋଲ୍ଡେନ କଲର।
ଲାଇଟ୍ କଲରଟା ସେଟା ନା।
ତ୍ରିଶୂଳ ଦିଆଯିବ, ଖାଲି ତ୍ରିଶୂଳ।
ଏଟା ହ୍ୱାଇଟଟା କିଏ ମାରିଲ ଗେଟ୍?
ହ୍ୱାଇଟ୍ ବର୍ତ୍ତମାନ ଜେଣ୍ଟାଲ କଲର।
ଜେଣ୍ଟଲ ନା ଫେଣ୍ଟେଲ?
ଦିଅ, ଟଙ୍କା 2000 ଟଙ୍କା ଦିଅ, ମୁଁ ନହେଲେ ଆଉ କଲର ଆଣିକି ମାରିବି।
ଟଙ୍କା 2000 ତମର 2000 ଟଙ୍କାର କଲର ଆଣି ସାରିଲାଣି।
ହଁ, ଫେର ଆଣିବୁ କଲର, 2000 ଖର୍ଚ୍ଚ ହବ, ଦିଅ।
20 ଟଙ୍କା ଦେଇଛି ପରା ଖାଇତେ ତମକୁ ପୁଡ଼ିଆ।
20 ଟଙ୍କାରେ ହବ ନା?
ମିସ୍ତ୍ରୀ ଆଉ ତମକୁ ଡାକି ନେବେ କଲର ନାଗି।
ମୁଁ ପରା ଏଠି ପୁରା 150 ଏଠି ପରା।
ଲିପୁ, 20 ଟଙ୍କାର କେତେଟା ଆଣିଲୁ?
ଚାରିଟା। ତାର ଚକୋଲେଟ୍ ଆଣିଲାନି, ମୁଁ ଚକୋଲେଟ୍ ଆଣିଲା, ମୋ ନାଗି ଚାରିଟା ଆଣ, 20 ପଡୁନି।
ହଁ, ଭଲ ଲାଗିଲାନି କଲରଟା। ସେଇ ଖର୍ଚ୍ଚ କରୁଛ ପଇସା, ଆଉ ଗୋଟେ ଭଲ କଲର ଲଗେଇଥିଲେ ନଥାନ୍ତା?
ଭଲ କଲର ତ ଏଇଟା ମୋତେ ଭଲ ଲାଗିଲା। ମୁଁ ଥରେ ଯେଟା ଭାବିନି ସେଇଟା ଆଉ କଣ ଚେଞ୍ଜ କରିହବ ନା?
ବରଂ ସେ ପ୍ରାଇମରଟା ଥିଲା, ଆହୁରି ବଢ଼ିଆ ଦେଖାଯାଉଥିଲା। ହଁ, ପ୍ରାଇମରଟା ମାରିଲ, ଫୁଲ ଗୁଡ଼ାକ ଅଲଗା କଲର ମାରିଥାନ୍ତା, କେତେ ସୁନ୍ଦର ଲାଗିଥାନ୍ତା।
ଫୁଲ ସବୁ ଅଲଗା ଅଲଗା ଡିଜାଇନ ଅଛି।
ମିସ୍ତ୍ରୀ ମାନେ ଆମର ସୁପର ଫାଷ୍ଟ ମିସ୍ତ୍ରୀ, କାନ କାଟିଦେବ। ଦୁର୍ଗା ବସା ଆଜି କିଛି ଏତେ ବେଣୁସି ଗଲାଣି। ଯାହା ଆଣୁଛ ଆଣ।
ରାତିକି ଗରମ ଭାତ ନା ପଖାଳ?
ଯାହା ଖାଇବ ଖାଅ, ଗରମ ଖା।
ଖାଇତେ ଦବ କହୁନ।
ପଖାଳ ମାଗିନେବି ପଖାଳ ଦେମି, ଭାତ ଗରମ ମାଗିନେବି ଗରମ ଦେମି।
ନା ନା, ପଖାଳ ଖାଇଙ୍ଗା, ମଚା ଭଜା ଖାଇଙ୍ଗା। ହଁ।
ହଉ, ପଖାଳ ବି ଦେମି, ଗରମ ଭାତ ବି ଅଛି, ଗରମ ଭାତ ବି ଦେମି, ମୁଢ଼ି ବି ଅଛି, ମୁଢ଼ି ବି ଦେମି, ରୁଟି ବି ଅଛି, ରୁଟି ବି ଦେମି।
ଆମେ ତ ବାଲେଶ୍ୱରିଆ ଲୋକ, ମୁଢ଼ି ଖାଇବୁ ଆଉ ଖାଇବୁନି? ମୁଢ଼ି ତ ମୋର ରହିବ ସାଇଡ୍।
ତମେ ଯାହା ଖାଇବ ତାହା ଆଣିବ।
ଛୁଆ।
ଏଇଟା ସେଇ ଢାଳି ଦେ ତ ନେଇକି ଗୋଳା ଘର, ଗୋଳା ଘରଟା ତା ଜିଞ୍ଜିଟା ଖୋଲିଦେ, ଦେଇକି ନେଇକି ଢାଳ। ଓହୋ, ମୁଁ ମୋବାଇଲଟା ଯେ ମୁଁ ଘିନି ଆସିନି, ମୋ ପଛେ ପଛେ ସେ ପଳେଇ ଆଇଲା।
କିଏ?
ଗେଲି। ମୁଁ କହିନି ଇଏ କେମିତି ଚାଲି ଆଇଲା।
ମୁଁ ଯାତ୍ରୀ ସୁରକ୍ଷା କମିଟିର
ଏଠି ଶନି ମନ୍ଦିର ଆସିଥିଲେ।
ସେଠି ଭଲ ସହଯୋଗ କରେ।
ଆଜି
କହିବ ମୁଁ।
ମାନେ ଭିତରେ
ଯେହେତୁ ଅମାବାସ୍ୟା ଅଛି, ତ ସେଥିପାଇଁ ଶନି ମନ୍ଦିର, ଏଠି ହନୁମାନ ମନ୍ଦିର, ଆଉ ଆସିକି ଦର୍ଶନ କରିକି ଦୀପ ଜାଳିକି ଯାଇଛି।
ହଁ।
ମାନର ଛକରେ କରିବ।
ନାଇଁ, ଏଇଠି ଆମ ଘର ପାଖରେ, ଟାଙ୍କି ପାଖରେ। କିଛି ନହେଲେ କୋଉଠି?
ସେଇଟା ତ ଭଲ। ଏଇ ଯୋଉ।
ଚାହା ଏଇଟା ବର୍ଷ ସାରା ଚାଲିଛି। ତାର ହଉଛି ଡ୍ରେସ୍ ଦୋକାନ ଖୁସି ହବନି ନା?
ଏଇଠି ତରଭୁଜ ଆସିଛି, ତରଭୁଜ ଏବେ ଖାଇବା। ମଉସା ଆସିଛନ୍ତି ବି ଖାଇବେ। ନେ ଲିପୁ, ଗୋଟେ ନେ, ସେଟା ନେ ଦେଖା। ସେଇ ପ୍ଲେଟ୍ଟା ସହ ନଉନୁ, ତୋର ପ୍ଲେଟ୍ଟା ସହ ନେ, ଖା। ମିଠା କି ଫସ୍କା କହ, କେନ ଲାଗୁଛି? ସତରେ ମିଛ? ସତରେ ମିଠା ଲାଗୁଛି ନା? ସେଠି ଟିଫିନ୍ କରିକି ଆସିଥିବ, ଜଳଖିଆ କରିକି ଆସିଥିବ। ହଁ, ଖା, ସେତିକି ଖା, ତାପରେ ମଉସାଙ୍କୁ ଦିଏ। ଖରା ଦିନର ଏ ଫାଷ୍ଟ ଆମେ ତରଭୁଜ ଆଜି ଖାଉଛେ।
ଦେଖାଯାଉଛି ତ ଲାଲ, ତାପରେ ଯାହା ଖାଇଲେ ଜଣାପଡ଼ିବ ଆଉ। ଲାଲ ଦେଖାଯାଉଛି, ଟେଷ୍ଟ ଏତେ ମିଠା ବି ନୁହେଁ କି ଏତେ ଫସ୍କା ବି ନୁହେଁ। ଏଠି ତୁଳସୀ ଚଉରା ଆମର ପାଣି ଦିଆହେଇଛି, ବୁରା ପକେଇକି ବାପା ପାଣି ଦେଇ ଦେଇଛନ୍ତି। ଏଠି ଢାଙ୍କୁଡ଼ି ଦେଇଛନ୍ତି। ଏତେ ବାଟ ପର୍ଯ୍ୟନ୍ତ ହେଇଛି। ଆପଣ ନେକ୍ସଟ ବ୍ଲଗ୍ରେ ଯାହା ହେବ ପୁଣି ସେୟାର କରିବି। ଏଇଠି ରଖୁଛି, ରହୁଛି, ନମସ୍କାର, ଜୟ ଜଗନ୍ନାଥ।